ଦେଖନ୍ତୁ, 17% ରହିବ, 13% ଆର୍ଦ୍ରତା, 4% ରହିବ। ଓଡ଼ିଆ କାଗଜ, ଓଡ଼ିଆ ବ୍ୟାନରରେ ଲେଖା ହେଇଛି, ଗୋଟେ କୁଇଣ୍ଟାଲ ଧାନରେ ଧୂସ, କାଠି, କୁଟା, ଅଗାଡ଼ି, ବଙ୍କା, ପୋଲା, କୁଜା, ବେରଙ୍ଗି, ବେଙ୍ଗଫୁଲିଆ ଧାନରେ ରହିବ। ଯଦି ରହିବ, ମିଲର ମାନେ କାହିଁକି ନେଉଛନ୍ତି 2 କିଲି 5 କିଲି କାଠ? ନୟାଗଡ଼ରେ 10 କିଲି କାଠ, କେନ୍ଦ୍ରାପଡ଼ାରେ 8 କିଲି କାଠ, ଜଗତସିଂହପୁର, ଫଗତସିଂହପୁର, କଟକ ଟିକେ ପାଖାପାଖି ଅଞ୍ଚଳ, ଯେହେତୁ ଲୋକ ପାଠପଢ଼ା ଲୋକ, 2 କିଲୋ 3 କିଲୋ କଟା ହେଉଛି, ନହେଲେ 8 କିଲୋ 10 କିଲୋ କାଠ କଟା ହେଉଛି। ମିଲରଙ୍କ ଗୋଟେ ବଡ଼ ଲାଭ ହେଉଛି, କାରଣ ସିଷ୍ଟମରେ ଗଲତି ରହିଯାଇଛି। ଗୋଟେ ମିଲର 67 କିଲି ଚାଉଳ ଦେବ, 20 କିଲି କୁଣ୍ଡା ଦେବ ନାହିଁ, 6 କିଲି ଖୁଦ ଦେବ ନାହିଁ। ଏବାଟେ ମିଲରଙ୍କ ଲାଭ ହେଉଛି 3500 କୋଟି। ଗୋଟେ ମିଲର ମାହାଳିଆ 3500 କୋଟି ପାଇଲା। ମଣ୍ଡିର ନିୟମ ହେଉଛି ଧାନ ତଳେ ଅଜଡ଼ା ହେବ, ତାକୁ ମିଲର ଷ୍ଟିଚ୍ କରିବ, ସେଥିରୁ ପାଇଲା 8 ଟଙ୍କା 40। ଅଖା ପଇସା ଖାଇଲେ, ଷ୍ଟିଚିଂ ଫିସ୍ ଖାଇଲେ, କୁଣ୍ଡା ଖାଇଲେ, ଖୁଦ ଖାଇଲେ, ଏତେ ଖାଇଲା ପରେ ମଧ୍ୟ ବିଭାଗୀୟ ମନ୍ତ୍ରୀ, ସଚିବ, ତାର ନିୟମ ହେଉଛି ଧାନ ମଣ୍ଡିରେ ଜଣେ ତହସିଲଦାର କିମ୍ବା ବିଡ଼ିଓ ନୋଡାଲ ଅଫିସର ରହିବେ, ସେ ନିୟମିତ ମଣ୍ଡିକି ଯିବେ, ଗୋଟେ ଟାସ୍କ ଫୋର୍ସ ହେବ ଏଡିଏମ୍ ନେତୃତ୍ୱରେ। ଟାସ୍କ ଫୋର୍ସ ହୁଏ ନାହିଁ, କେହି ତଦନ୍ତ କରନ୍ତି ନାହିଁ, କେହି ମଣ୍ଡିକି ଯାଆନ୍ତି ନାହିଁ। ଆର୍ଏମ୍ସିକି ଆଜ୍ଞା 2.5% ପଇସା ଦିଆହେଉଛି। ସେ ବଡ଼ ତାରପୋଲିନ ଦେବ, ଛାମୁଡ଼ିଆ କରିବ, ପାଣି ମଠିଆ ଦେବ। ଛାମୁଡ଼ିଆ ନାଁ ଗନ୍ଧ ନାହିଁ, ପାଣି ମାଠିଆ ନାହିଁ, ଲୋକ ହାତେ ହାତେ ଖାଇଲେ। ଏବଂ ଏଇ ବାବଦରେ ପାଖାପାଖି 1000ରୁ 1500 କୋଟି ଟଙ୍କା ଲୁଟ୍ କରୁଛନ୍ତି ମିଲରମାନେ। ମୁଁ ଗୋଟେ ଆକଳନ କରି କହୁଛି, ସିଧାସଳଖରେ 3500 କୋଟି ସିଧା ଖାଇଲେ କୁଣ୍ଡା ଖୁଦ, ଆଉ 1500 କୋଟି କଟନୀ ଛଟି, 5000 କୋଟି ଟଙ୍କାର ମେଗା ଲୁଟ୍ ଓଡ଼ିଶାରେ ହେଉଛି। ଆକୁ ନେଇକିରି ଭାରତୀୟ ଜନତା ପାର୍ଟି ମଣ୍ଡି ଚାଲ କହୁଛି, କଂଗ୍ରେସ ହେଲା ବିକଳ କହୁଛନ୍ତି। ଆକୁ ନେଇ ଠୋସ୍ ଆନ୍ଦୋଳନ ହେଇପାରୁନାହିଁ। ଯେଉଁଠି ଆନ୍ଦୋଳନ ହେଉଛି, ମଣ୍ଡିରେ ଦଲାଲ, ପଞ୍ଚାୟତ ସେକ୍ରେଟାରୀ, ସେଠି ସୋସାଇଟି ସେକ୍ରେଟାରୀ ମଦ ମାଂସ କୁକୁଡ଼ା କରୁଛି, ଟୋକାଙ୍କୁ ରଖିଛି। ରାତିରେ 10 ଚକିଆ ଧାନ ଲାଗୁଛି ବେପାରୀଙ୍କର ଗାଡ଼ି। ଏବଂ ଏବେ ଆନ୍ଧ୍ର ବେପାରୀ ଗାଁ ଗାଁ ପଶିକି 1200 1300 ନେଉଛନ୍ତି। ଏବଂ ଗୋଟେ ନୂଆ କଥା, ଯେମିତି ଜବ୍ କାର୍ଡ଼ ବିକ୍ରି ହେଉଥିଲା, ଯିଏ ଧାନର କାର୍ଡ଼ ବିକ୍ରି କରିବ ସେ 300 ଟଙ୍କା ଗାଁରେ ପାଉଛି। ଆ ବିରୁଦ୍ଧରେ ଆମେ ଆହ୍ୱାନ କରୁଛୁ, ଓଡ଼ିଶା ସରକାର ଦେଇ କହୁଛନ୍ତି ମୋ ସରକାର ଚାଷୀ ସରକାର, ଚାଷୀଙ୍କ ପାଇଁ ସମର୍ପିତ, ନିଜେ ଗାଁକୁ ଯାଅ, ବୁଝ। ଆମ ପାଇଁ ଡ୍ରୋନ୍ କରୁଛ, ଧାନ କରିନା ଲୋକ ଯେଉଁ ପାଣି ମାଡ଼େ ନାହିଁ, ଜଳକର ଆଦାୟ କରୁଛ, ଡ୍ରୋନ୍ ବୁଲେଇ ଦେଖୁନ ପାଣି କେଉଁଠି ମାଡ଼ି ନାହିଁ। ତମେ ପଇସା କାଳେ ଧାନ ଚାଷୀ ବିକିବ, ଡ୍ରୋନ୍ ଦେଖାଉଛ, କିନ୍ତୁ ଦେଖିଲା ବେଳକୁ କ'ଣ କରୁଛ ନା ଜଳକର ମାଡ଼ୁ ନାହିଁ, ସେଠୁ ପଇସା ଆଦାୟ କରୁଛ। ଏ ବିସଙ୍ଗତି ବିରୁଦ୍ଧରେ ଆମେ ତମାମ ରାଜ୍ୟରେ ଜନ ଆନ୍ଦୋଳନ କରିବୁ, ସଚେତନ କରିବୁ। ଏ ପ୍ରକ୍ରିୟା ଆମର ଚାଲୁ ରହିଛି। ଆପଣ ଦେଖନ୍ତୁ, ଗୋଟେ ମଣ୍ଡି ବର୍ଷକୁ 141 ଦିନ ଚାଲିବ, ତାକୁ 40 ଦିନ ଚଲେଇଲେ ସୋସାଇଟି ନାହିଁ, ଟ୍ରକ୍ ନାହିଁ, ମିଲର ମାନେ ଜାଣିଶୁଣି ମନମାନି କରୁଛନ୍ତି। ମିଲର ମାନେ ଆସୁନାହାନ୍ତି, କହୁଛନ୍ତି ନାଇଁ ନାଇଁ, କଟନୀ ଛଟନୀ କଲେ ହେବନି। ଏବଂ ଯେଉଁ DPLC ଅଛି, ଜିଲ୍ଲାସ୍ତରୀୟ ଯୋଗାଣ କମିଟି, ପରଚେଜ୍ କମିଟି, ସେ ପରଚେଜ୍ କମିଟିରେ ଯେଉଁ 2 ଜଣ ଚାଷୀ ରହିବା କଥା ବିଜେଡ଼ି ଲୋକ ରଖିଦେଲେ, ତାଙ୍କର ଫିକ୍ସିଂ ହେଲା। ନୟାଗଡ଼ରେ ମିଲର ମାନେ ଅଭିଯୋଗ କରୁଛନ୍ତି, ଜଣେ କୁହାଳିଆ ନେତା ତାଙ୍କଠୁ ବାରମ୍ବାର ଚାନ୍ଦା ନେଉଛନ୍ତି, ତେଣୁ ସେ 10 କିଲି କାଟ ନେଉଛନ୍ତି। ଆ ବିରୁଦ୍ଧରେ ଆମେ ସବୁଠୁ କହୁଛୁ, ତୁମେ ନିୟମିତ ଟାସ୍କ ଫୋର୍ସ ଗଢ଼, ନୋଡ଼ାଲ ଅଫିସରଙ୍କୁ ପଠା ଏବଂ ମିଲରଙ୍କ ଉପରେ ସୂର୍ଯ୍ୟପାତ ରାଜା ଖାଲି ପଦେ କହିଦେଲେ ଯଦି ମିଲର କଟନୀ ହେଲେ ବନ୍ଧା ହେବେ, ପଦେ କହିଦେଲେ ମାଲ ମିଳିଗଲା, ମିଲର ତାଙ୍କ ବାଟରେ, ସରକାର ତାଙ୍କ ବାଟରେ, ମିଲିଜୁଲି ମହାଲୁଟରେ ସମସ୍ତଙ୍କ ଭାଗ ଅଛି। ARCS, CSO, sub collector, collector, ମନ୍ତ୍ରୀ ପର୍ଯ୍ୟନ୍ତ ଏ ଲୁଟ୍ ଲମ୍ବିଛି। ଏ ଲୁଟ୍ ନ ଲମ୍ବି, ଏ ଲୁଟ୍ ଯେହେତୁ ଲମ୍ବିବ, ଲୋକ ଚାଷଠୁ ମୁହଁ ଫେରାଇବେ ଏବଂ ଧାନ ଚାଷୀ ଟଙ୍କାଟେ ପାଉନି ବର୍ଷା ଲଢ଼ିକି, ଗୋଟେ ମିଲର 300 ପାଉଛି, ଦଲାଲ 500 ପାଉଛି। ଇଏ ହେଉଛି ଓଡ଼ିଶା ଚାଷୀଙ୍କର ବିକଳ ଅବସ୍ଥା।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।